ନିର୍ଭୟା ଦୋଷୀଙ୍କ ଶୁଣାଣି ବେଳେ କୋର୍ଟରେ ବେହୋସ ହେଲେ ଜଷ୍ଟିସ୍, ନିଆଗଲା ଚାମ୍ବରକୁ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ସେୟାରଟେ କରିବେ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅନ୍ୟତମ ଦୋଷୀ ବିନୟ କୁମାର ଶର୍ମାର ପିଟିସନ ଶୁଣାଣି ବେଳେ ଶୁକ୍ରବାର ବିଚାରପତି ବେହୋସ ହୋଇପଡ଼ିଥିବା ଜଣାପଡ଼ିଛି। ଏଣୁ ତାଙ୍କୁ ତୁରନ୍ତ କୋର୍ଟରୁ ତାଙ୍କ ଚାମ୍ବରକୁ ନିଆଯାଇଥିବା ବେଳେ ପୀଠ ଶୁଣାଣିକୁ ସ୍ଥଗିତ କରିଦେଇଛନ୍ତି। ମାମଲାର ଶୁଣାଣି ସୋମବାରକୁ ଧାର୍ଯ୍ୟ ହୋଇଛି। କୋର୍ଟରେ ମାମଲାର ନିଷ୍ପତ୍ତି ଲେଖାଯିବାର ଠିକ୍ ପୂର୍ବରୁ ଏହି ଘଟଣା ଘଟିଥିଲା। ବିଚାରପତି ଜଷ୍ଟିସ୍ ଆର୍ ଭାନୁମତୀ ଅଚାନକ କୋର୍ଟରେ ଅସୁସ୍ଥ ହୋଇପଡ଼ିବା ସହ ବେହୋସ ହୋଇପଡ଼ିଥିଲେ। କିଛି ସମୟ ପରେ ତାଙ୍କର ଚେତନା ଆସିଥିଲା। ତେବେ ସେତେବେଳେ ତାଙ୍କ ଦେହରେ ଜ୍ୱର ଥିବା ସହ ତାଙ୍କର ରକ୍ତଚାପ ଅଧିକ ଥିବାର ଜଣାପଡ଼ିଥିଲା। ଏଣୁ ପୀଠ ମାମଲାର ଶୁଣାଣିକୁ ସୋମବାରକୁ ପୁଣି ନିର୍ଦ୍ଧାରିତ କରିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ଶୁକ୍ରବାର ବିନୟର ପିଟିସନ ଖାରଜ ହୋଇଯାଇଥିବାର ଜଣାପଡ଼ିଛି। ଗୁରୁବାର ରାଷ୍ଟ୍ରପତିଙ୍କ ଦ୍ୱାରା ଦୟା ନିବେଦନ ଆଗ୍ରହକୁ ଚ୍ୟାଲେଞ୍ଜ କରି ବିନୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ତାର ମାନସିକ ପରିସ୍ଥିତି ଠିକ୍ ନଥିବାର କୋର୍ଟକୁ ଜଣାଇଥିଲା। ତେବେ ଶୁକ୍ରବାର କୋର୍ଟରେ ତାର ସ୍ୱାସ୍ଥ୍ୟ ରିପୋର୍ଟ ଉପସ୍ଥାପିତ କରାଯାଇଥିବା ବେଳେ ସେ ସମ୍ପୂର୍ଣ୍ଣ ମାନସିକ ସୁସ୍ଥ ଥିବାର ରିପୋର୍ଟ ପ୍ରଦାନ କରାଯାଇଛି। ଏଥିରେ କୋର୍ଟ ତାର ନିବେଦନକୁ ଆଗ୍ରହ କରିଦେଇଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।